ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ରାଜନୀତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମୁଛି। ଗାଁ ଗାଁରେ ପ୍ରଚାର ଚାଲିଥିବା ବେଳେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତରେ ଦେଖିବାକୁ ମିଳିଛି ରୋଚକ ଚିତ୍ର। କାହା ପ୍ରଲୋଭନରେ ନ ପଡ଼ି ବା ଭୋଟ ନ ବିକିବା ପାଇଁ ସଚେତନତା ବ୍ୟାନର ଲାଗିଛି। ଭୋଟ ବିକି 5 ବର୍ଷ ଯାଏଁ କାନ୍ଦିବା ନାହିଁ ବୋଲି ପୋଷ୍ଟରରେ ଲେଖାଯାଇଛି।
ଏ ଲୋକମାନେ ଏ ଯେଉଁ ଭୋଟ ସମୟ ଆସିଲେ କିଏ ମଦ, କିଏ ମାଂସ, କେଉଁଥିରେ ବୁଡ଼ି, ତେଣୁ ଭୋଟକୁ ଠିକ୍ ଜାଗାରେ ନ ଦେଇ ଏଥିରେ ଭୋଟ ମଦ ମାଂସରେ ବିମୋହିତ ହୋଇକି ଅଲଗା ଜାଗାରେ ଭୋଟ ଦେଇପାରିବେ। କିନ୍ତୁ ଏଇଟା ଦେଲା ମାନେ ଲୋକଙ୍କୁ ଟିକେ ସଚେତନ କରିବ। ଲୋକମାନେ ଜାଣିବେ, ନାଇଁ ନାଇଁ, ଆମେ 5 ବର୍ଷରେ ଥରେ, ମାନେ ଚଷା ହୁଳିଲେ ବର୍ଷେ, ଭୋଟ ହୁଳିଲେ 5 ବର୍ଷ। ତେଣୁ 5 ବର୍ଷ ଯାଏଁ ଆମେ ଯାହାକୁ ଭୋଟ ଦେବା, ଯେମିତି ଠିକ୍ ଲୋକ ଦେଖି ଭୋଟ ଦେବା ଏବଂ ଆମର ଯିଏ କାମ କରିପାରିବ ତାକୁ ଦେଖି ଭୋଟ ଦେବା। ସେଇ ଉଦ୍ଦେଶ୍ୟରେ ଏ ବୁଦ୍ଧିଜୀବୀମାନେ କେତେଜଣ ଏକୁ ଏମିତି ମାରିଛନ୍ତି।
ଏଇ ମଦ ମାଂସ ଖାଇ ଲୋକମାନେ ଭୋଟର ମୂଲ୍ୟ ନ ବୁଝିପାରି 5 ବର୍ଷର ପାଇଁ ବର୍ତ୍ତମାନ ମଦ ଟଙ୍କା ୟାକୁ ଖାଇ ଭୋଟ ଦେଉଛନ୍ତି ବୋଲି ଏଇ ଯୋଗୁଁ ଏଇଟା ମରାଯାଇଛି, ଲୋକଙ୍କୁ ସଚେତନତା କରିବା ପାଇଁ। ଲୋକ ଯଦି ଏଥିରେ ସଚେତନତା ନ ହେବେ, ଆମେ କ'ଣ କରିପାରିବା?
2 ମାସର ଶିଶୁକୁ କୋଳରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛି ମା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଆଳୁମେଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଜେପିରୁ ନିର୍ବାଚନ ଲଢୁଛନ୍ତି ମାଳତୀ ମାଝୀ। 2 ମାସର ଶିଶୁକୁ ଧରି ପଞ୍ଚାୟତରେ ଘରକୁ ଘର ବୁଲି ଗାଁର ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମାଳତୀ। ବିଜୟୀ ହେଲେ ସମସ୍ତଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି।
ବିଜେପି ଦଳର ବି ଭାଇ ଆମେ ପରିବର୍ତ୍ତନ ଚାହୁଁଛେ। ଯେ ଦଳ ଶାସନ ଆଜି 35 ବର୍ଷ କଲେଣି, ଆମେ ଆଉ ସେଠିରେ ନ ରହି ଆଉ ପରିବର୍ତ୍ତନ କରିବା ବୋଲି ଆମେ ଚାହୁଁଛେ। ପରିବର୍ତ୍ତନ ହଉ। ଛୋଟ ଛୁଆ କିସ କରି, ସେ ତ ଦୁଃଖଦାୟକ କଥା। ଛୋଟ ଛୁଆ ତ ନା ମା କ୍ଷୀର ଧର ଖାଇକି ସେ ଧର ଆଜି ବୁଲୁଛି। ତାର ଆଦିବାସୀ ସାହିରେ ଗୋଟେ ରାସ୍ତା ସୁବିଧା ନାହିଁ, ପାନୀୟ ଜଳ ସୁବିଧା ନାହିଁ। ଘର ଓ ଆଦିବାସୀ ଲୋକଙ୍କ ଭଣ୍ଡିକି ଟଙ୍କା ସବୁ ନେଉଛନ୍ତି ଘର କରିଦେବେ ବୋଲି। ତାଙ୍କର କୁଡ଼ିଆ କୁଡ଼ିଆ ଘର ସବୁ, କ'ଣ କେମିତି ଚଳିବେ?
ଛୋଟ ଛୁଆକୁ ନେଇ ବୁଲୁଛି ମୁଁ ଆପଣମାନଙ୍କ ଭଲ ପାଇଁ। ଏତେ 5 ବର୍ଷ ଗଲାନି, ଆମର କିଛି ହେଇପାରିଲାନି ଘରଟିଏ କି ଘର। ପୁଣି ଆମ ସରପଞ୍ଚ ଯିଏ ଥିଲେ, ସେ ପଇସା ଫଇସା ନେଇକି 5000 10,000 ନେଇକି ବି ଯାଇଛନ୍ତି, ହେଲେ ଘରଟିଏ ଆଣିନାହାନ୍ତି। ଘର ଦେବା ପାଇଁ କହିଛନ୍ତି, ମୁଁ ତ ମୋତେ 10,000 ଟଙ୍କା ଦିଅ, ମୁଁ ଘର ଆଣିଦେମି, ହେଲେ ଆଣି ଦେଇନାହାନ୍ତି। ଆଉ ମୋର ଆଶା ଅଛି, ମୋତେ ଯଦି ଭୋଟ ଦେବେ, ଆଉ ମୁଁ ସମସ୍ତଙ୍କ ପାଇଁ ଘର ଆଉ ରାସ୍ତା ସବୁ ହେଇପାରିବ।
ଗରିବ ପ୍ରାର୍ଥୀ ନିର୍ବାଚନ ଲଢ଼ିବାକୁ ପାଖରେ ଅର୍ଥ ନାହିଁ, ପଞ୍ଚାୟତ ଲୋକ ସାହାଯ୍ୟ କଲେ ନିର୍ବାଚନ ଲଢ଼ିବୁ। ଏମିତି ଏକ ଅଭିନବ ଢଙ୍ଗରେ ନିର୍ବାଚନ ପ୍ରଚାର କରିବା ସହିତ ଭୋଟ ପାଇଁ ଭୋଟରକୁ ମନାଉଛନ୍ତି ବାଲେଶ୍ୱର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ହୋଇଥିବା ସରପଞ୍ଚ ପ୍ରାର୍ଥୀ ଭଗବାନ ସାହୁ, ସମିତି ସଭ୍ୟ ପ୍ରାର୍ଥୀ ରବୀନ୍ଦ୍ର ଭଞ୍ଜ। ଗରିବ ପରିବାର ହୋଇଥିବାରୁ ଗରିବଙ୍କ ଦୁଃଖ କ'ଣ ସେମାନେ ଜାଣିଛନ୍ତି। ପାଖରେ ଅର୍ଥ ନଥିଲେ ବି ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଆଗେଇ ଆସିଛନ୍ତି।
ଆପଣ ଯେ ଆମେ ଯେ ଦଉଛୁ, ଆମ ଗରିବ ଲୋକ ଯେତେ ବଡ଼ ବଡ଼ିଆକୁ ଦେଲେ କିଛି ସଂସ୍ଥା ପାଇପାରିଲେନି। ସେଇ ଯୋଗୁଁ ଆମେ କହୁଛୁ, ଦେଖି ଆମ ରକମ ଗରିବ ଲୋକକୁ ଦେଲେ ଆମ କଥା କାଡ଼େ ବୁଝିପାରିବ କି? ସେଇ ଯୋଗୁଁ ଆମେ ଦେବା କଥା ଆମେ ମନେ ରଖିଛୁ। କିନ୍ତୁ କାଡ଼େ ଯଦି ଭଗବାନଙ୍କ ଦୟାରୁ ପାର ହେଇପାରେ, ଆମେ ଯେରକମ ଗରିବ ଲୋକ ଲୋକର ଖାଟିତେ ଲଡ଼ତେ ଯାଉଛେ, କିନ୍ତୁ ଆମର କହୁଛେ ଯେ ସେଇଠୁ ମୂଲ ଆଣିଲେ ଆମର ଖାଇବା ହାଟ କରିବା।
ଗାଁରେ ବଢ଼ିଲାଣି ନିର୍ବାଚନୀ ଉଷ୍ମତା। ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ଭୋଟରକୁ ମନାଇବାକୁ ଲାଗି ପଡ଼ିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗାଁ ଦାଣ୍ଡରେ ଚାଲି ଚାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟରକୁ ମନାଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ସରକାରକୁ ସମାଲୋଚନା କରି ଅପରାଜିତା କହିଛନ୍ତି, ରାଜ୍ୟରେ ଚାଲିଥିବା ଦୁର୍ନୀତି ନେଇ ଜନସାଧାରଣ ଅତିଷ୍ଠ ହୋଇ ପରିବର୍ତ୍ତନ ଚାହିଁଲେଣି।
ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ସମସ୍ତେ ମୋଦିଜୀଙ୍କର ବିକାଶର ରାଜନୀତି ଚାହୁଁଛନ୍ତି ଆଉ ସମସ୍ତେ ଅତିଷ୍ଠ ହେଲେନି ଦୁର୍ନୀତିକୁ ନେଇକି, ଭ୍ରଷ୍ଟାଚାରକୁ ନେଇକି। ଯେଉଁମାନେ ଠିକ ଲାଭାର୍ଥୀ ଅଛନ୍ତି, ଲାଭାର୍ଥୀ ହେବା କଥା, ବେନିଫିସିଆରୀ ହେବା କଥା, ସେମାନେ ପାଇନାହାନ୍ତି। ସେଇ ଲୋକକୁ ନ ଦେଇକି ଅନ୍ୟମାନଙ୍କୁ ଦିଆହେଇଛି। ତ ମୁଁ ଭାବୁଛି ଯେଉଁ ଯେତେ ବି ସ୍କିମ୍ ଅଛି, ଯେତେ ବି କାର୍ଯ୍ୟକ୍ରମ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଅନ୍ୟ କୌଣସି ଯୋଜନା ହଉ, ଯେ ଠିକ ଲୋକ ଅଛି, ଯେ ଯୋଗ୍ୟ ଲୋକ ଅଛି, ସେହି ପାଉ। କୌଣସି ଜାଗାରେ କୌଣସି ପ୍ରକାରର ଦୁର୍ନୀତି ନ ହଉ, କାହାଠୁ ଟଙ୍କା ଆଦାୟ ନ କରାଯାଉ। ହିତାଧିକାରୀ ହେବା ପାଇଁ ଟଙ୍କା ମଗା ହେଉଛି, ଏଇଟା ଠିକ ନୁହେଁ। କାମ ସାରିବା ପାଇଁ ଟଙ୍କା ମଗା ହେଉଛି, ପ୍ରତ୍ୟେକ ସ୍ତରରେ ଟଙ୍କା ମଗା ହେଉଛି। ମୁଁ ଭାବୁଛି ଏଇଟା ଶାସନର ଭୁଲ। ମୁଁ ପ୍ରଶାସନକୁ କେବେ ବି ଦୋଷ ଦିଏ ନାହିଁ କି ଦେବି ନାହିଁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 9 ନମ୍ବର ଜୋନ୍ରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟରାମ ଦାସ। ସେ ସେ ବିଭିନ୍ନ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଦଳର କୌଣସି କର୍ମୀମାନଙ୍କୁ ନ ନେଇ ନିଜେ ଏକୁଟିଆ ଗାଁ ଗାଁ ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
9 ନମ୍ବର ଜୋନ୍ର ଜଣେ ସକ୍ରିୟ ଭାରତୀୟ ଜନତା ଦଳର ପ୍ରାର୍ଥୀ। ତେଣୁ ମୋର ଅନେକ ଜିନିଷ ଅନୁଭୂତିକି ଆସିଛି। ଏ ପରିକ୍ରମା ବା ମାନେ ଯେତେବେଳେ ଆମେ କ୍ୟାମ୍ପେନିଂ କରୁଛୁ, ବହୁତ ମାନେ ମୋର ଏକ୍ସପିରିଏନ୍ସ ରହିଲା। ତେଣୁ ଲୋକମାନଙ୍କର ଅନେକ ସମସ୍ୟା ରହିଛି। ପ୍ରତ୍ୟେକ ଭୋଟର୍ସ ମୋତେ ସେମାନଙ୍କର ପସନ୍ଦଯୋଗ୍ୟ ମାନେ ପ୍ରାର୍ଥୀ ଭାବରେ ସେମାନେ ମନୋନୀତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଯାହା ସବୁ ସମସ୍ୟା ରହିଛି, ମୁଁ ମୋ ପରିସରଭୁକ୍ତ ମାନେ ଯେଉଁ ରହିଛି, ପାୱାର ରହିଛି, ସେଇଟା କରିବା ସହିତ ଆନୁଷଙ୍ଗିକ ଜିନିଷ ଗୁଡ଼ିକ ଯେଉଁମାନେ ସବୁ ଅଛନ୍ତି ଷ୍ଟେଟ୍ ଲେଭେଲରେ ବା ରାଜ୍ୟ ଲେଭେଲରେ, ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବି।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁ ଚଳଚଞ୍ଚଳ। ଭୋଟରକୁ ମନାଇବା ପାଇଁ ଗାଁରେ ପ୍ରଚାର ଚାଲିଛି ଜୋରଦାର। ନିଜ ପଞ୍ଚାୟତର ଦୁର୍ନୀତିକୁ ଅଟକାଇବା ସହିତ କିଛି କରିବା ଉଦ୍ଦେଶ୍ୟ ନେଇ ବିଜେପିର ସମିତି ସଭ୍ୟ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଅରଖପୁର ଗାଁର ଶାନ୍ତିଲତା ସ୍ୱାଇଁ। ମୁଦୁଲିପଲ୍ଲୀ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଶାନ୍ତିଲତା ଗାଁ ଗାଁ ବୁଲି ଭୋଟରକୁ ମନାଉଥିବା ଦେଖିବାକୁ ମିଳିଛି।
ରାଜନୀତି ହେଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଲୋକମାନଙ୍କର ସେବା କରାଯାଇପାରେ ଏବଂ ସମାଜର ଉନ୍ନତିକରଣ କରାଯାଇପାରେ। ତେଣୁକରି ଏହାକୁ ମୁଁ ମନୋନୀତ କଲି। ମୁଁ ଲୋକମାନଙ୍କୁ ଘର ଘର ବୁଲି କହୁଛି, ସମସ୍ତଙ୍କୁ ନିବେଦନ କରୁଛି କି ମୋତେ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆମ ଗ୍ରାମବାସୀ ତରଫରୁ କି ଆମେ ବହୁତ ଆଶା ରଖିଛୁ କି ସେ ବହୁତ ଉଚ୍ଚ, ଯେହେତୁ ସେ ବହୁତ ଉଚ୍ଚ ଶିକ୍ଷିତା, ଆଉ ଆମର ବହୁତ ଆଶା ଅଛି ଆମ ଗ୍ରାମର ଯେ ସେ କିଛି ଆମ ପାଇଁ କିଛି କରିବେ, ଆଉ ଆମ ଗ୍ରାମ ପାଇଁ କିଛି ଉନ୍ନତି କରିବେ। ଆଉ ତାଙ୍କର ସେ ଉନ୍ନତିରେ ତାଙ୍କର ମାର୍ଗଦର୍ଶକ ଆମର କିଛି, ଆମେ ତାଙ୍କର ଉନ୍ନତିରେ ମାର୍ଗଦର୍ଶକ ଆମେ କିଛି ତାଙ୍କ ପାଇଁ କିଛି କରିବେ, ତାଙ୍କେ ଆମ ପାଇଁ କିଛି କରିବା ପାଇଁ ବହୁତ ଆଶା ଅଛି।
ପଛୁଆ ହୋଇ ରହିଥିବା ନିଜ ଅଞ୍ଚଳର ଉନ୍ନତି ପାଇଁ ସାମ୍ବାଦିକତାରୁ ରାଜନୀତିକୁ ଓହ୍ଲାଇଛନ୍ତି ଆଦିବାସୀ ସମ୍ପ୍ରଦାୟର ବିଜୟ ଉଲାକା। ସେ ରାୟଗଡ଼ାର ଚନ୍ଦ୍ରପୁର ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ପାଇଁ ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସାମ୍ବାଦିକ ହିସାବରେ ବ୍ଲକର ଗାଁ ଗହଳିରେ ଲୋକଙ୍କ ସୁଖ ଦୁଃଖରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ବିଜୟ ନିଜର ଲୋକସେବାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଚନ୍ଦ୍ରପୁର ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ଏ ସମ୍ପର୍କରେ ବହୁତ ଥର ପତ୍ରପତ୍ରିକାରେ ପ୍ରଶାସନଙ୍କ ନଜରକୁ ଆଣିଥିଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଚନ୍ଦ୍ରପୁରରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଜଳସେଚନର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ବହୁତ ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ପାରିନି, ଆଉ 4ଟି ପଞ୍ଚାୟତରେ ଟେଲିଫୋନ୍ ସେବା ନାହିଁ। ଏସବୁକୁ ସରକାରଙ୍କ ପାଖରେ ପହଞ୍ଚିକିରି ମୁଁ ସିଧାସଳଖ ଭାବରେ ପ୍ରତିନିଧି ହେଲେ ସରକାରଙ୍କ ସହିତ ଲଢ଼େଇକିରି ସେ ମୌଳିକ ସୁବିଧା ଉପରେ ଆଲୋଚନା କରି ସେଥିର ସମାଧାନ କରିବା ପାଇଁ ମୁଁ କଂଗ୍ରେସ ଦଳ ତରଫରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ବର୍ତ୍ତମାନ ନିର୍ବାଚନରେ ଛିଡ଼ା ହେଇଛି।
ପଦର ନଥିଲେ ବି ବହୁତ କାମ କରୁଥିଲେ, ଯାଉଥିଲେ ଆମେ କ'ଣ ସରକାର ପାଖ ପହଞ୍ଚି ପାରୁଥିଲେ ଲେଖା ଲେଖି କରିକି ବି। ଏବେ ଆମେ ବହୁତ କାମ କରିବ ବୋଲି ଆମେ ଆଶା ରଖିଛନ୍ତି। ନାଇଁ, ବହୁତ ନେତାକୁ ଦେଇଛନ୍ତି ଭୋଟ, ସମସ୍ତେ କରିବି କରିବି ବୋଲି କହୁଛନ୍ତି। ଦେଖିବା, ଆମେ ଗୋଟେ ସାମ୍ବାଦିକ ଦେଲେ କ'ଣ ଗୋଟେ ଆମେ ଉପକୃତ ହେଇପାରିବ ବୋଲି ଆମେ ଭାବିଛୁ ଦେବୁ ବୋଲି।
ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଟାପଡ଼ା ପଞ୍ଚାୟତର ନିର୍ବାଚନ ମଇଦାନରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସାବିତ୍ରୀ ଦାସଙ୍କ ପୁଅ ତନ୍ମୟ ରଞ୍ଜନ ଦାସ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା। ଘର ଘର ବୁଲି ଭୋଟ ମାଗୁଛନ୍ତି ଅଧ୍ୟକ୍ଷା। ପଞ୍ଚାୟତର ବିକାଶ ତାଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ତନ୍ମୟ।
ପ୍ରତ୍ୟେକ ଗାଁରେ ମୌଳିକ ସମସ୍ୟା ମାନ ଏପର୍ଯ୍ୟନ୍ତ ଅଛି ଏବଂ ମୁଁ ପ୍ରତ୍ୟେକ ଗାଁକୁ ଯାଇ ଗାଁ ଲୋକଙ୍କ ସହିତ କଥା ନହେଲା ଯାଏଁ ମୁଁ ସେ ବିଷୟରେ ଆପଣଙ୍କୁ କହିପାରିବି ନା। ଯେମିତି ଆପଣ ଆମ ଗାଁରେ ଦେଖନ୍ତୁ, ଗୋଟେ ଡ୍ରେନ୍ ଅଧା ପନ୍ତରିଆ ହେଇକି ପଡ଼ିଛି, ପାଣି ଯାହା ଥିଲା ସେମିତି ହିଁ ରହୁଛି ଏବଂ କିଛି ଜାଗାରେ ଲାଇଟ୍ ସମସ୍ୟା ମଧ୍ୟ ଅଛି, ପୋଖରୀ ସମସ୍ୟା ଅଛି ଏବଂ ପାଣି ସମସ୍ୟା ମଧ୍ୟ ଅଛି। ସମସ୍ୟା କହିଲେ ସରିବ ନାହିଁ ଏବଂ ସମସ୍ତଙ୍କ କତିରେ ପହଞ୍ଚିଲା ପରେ ହିଁ, କଥା ହେଲା ପରେ ହିଁ ମୁଁ କହିପାରିବି ଯେ କି ଏକ୍ଜାକ୍ଟଲି ମୁଁ କେତେ କ'ଣ କାମ କରିବାକୁ ଚାହୁଁଛି ବା କ'ଣ କରୁଛି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଆଳୁମିଦା ପଞ୍ଚାୟତରେ ବିଜେଡି ବିଧାୟକ ସ୍ୱରୂପ ଦାସ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରିଛନ୍ତି। ଏହାସହ ଦଳୀୟ ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ଅବସରରେ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଯୋଜନା ସବୁ ତାଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ବିଶେଷ କରି ମୁଁ ଯେହେତୁ ମହିଳା, ମହିଳାମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ରହିଛି, ତା ମାଧ୍ୟମରେ ମହିଳାମାନେ ଯେପରି ଆଗକୁ କାମ ସବୁ ଶିଖିକି ଉନ୍ନତି କରିପାରିବେ, ସେଇ ସବୁ ଘରେ ଘରେ ଯାଇ ଲୋକଙ୍କୁ ବୁଝାଉଛି। ଆଉ ଅଳ୍ପ ଆମର ତ ହେଇଗଲାଣି କାମ ବହୁତ, ଆଉ ଅଳ୍ପ କିଛି ଜଣଙ୍କ ଘରକୁ ଯାଇନାହିଁ ପାଣି, ରାସ୍ତା କିଛି ସମସ୍ୟା ରହିଛି, କେତେକ ଲୋକ ଘର ପାଇନାହାନ୍ତି, ଆଉ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବହୁତ ଅଛନ୍ତି, ତାଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବେ।
ଲୋକଙ୍କର ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଭିତ୍ତିଭୂମିର ବିକାଶ କାର୍ଯ୍ୟକ୍ରମର ସଫଳ ରୂପାୟନ ଆମେ ନିଜେ ଦେଇଛୁ। ମୁଁ ବ୍ଲକ ଚେୟାରମ୍ୟାନ୍ ହିସାବରେ କାମ କରୁଥିଲି 5 ବର୍ଷ। ବିଗତ ଦିନରେ ଆମେ ସେବା ବି କରିଛୁ ଲୋକଙ୍କ ପାଖରେ। ତେଣୁ ସେ ସେବାର ପ୍ରତିମୂର୍ତ୍ତି ଆବାସ କରି ଲୋକଙ୍କ ପାଖରେ ପହଞ୍ଚୁଛୁ, ସେବା କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛୁ ଏବଂ ସେବା କରିବାର ଇଚ୍ଛା ବି ଅଛି। ତେଣୁ ଆପଣମାନଙ୍କ ପାଇଁ ସେବା ପାଇଁ ଭୋଟ ଭିକ୍ଷା ମାଗୁଛୁ।
ଯାଜପୁର ବ୍ଲକ ପଣସା ପଞ୍ଚାୟତରେ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ମହାଲିକ। ଘରକୁ ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନିଜେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ରାଜ୍ୟ ସରକାରଙ୍କ ସଫଳତାକୁ ଆଧାର କରି ସେ ଭୋଟ ଭିକ୍ଷା କରୁଛନ୍ତି। ପଣସା ପଞ୍ଚାୟତରେ ହୋଇଥିବା ଅନେକ ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଅବଗତ କରି ସେ ଭୋଟ ମାଗୁଛନ୍ତି।
ନିଶ୍ଚିତ ଭାବରେ ଆମେ ଚାହୁଁଥିଲୁ, ଆମ ଗ୍ରାମ ତରଫରୁ ଆମେ ଚାହୁଁଥିଲୁ ଗୋଟେ ଏଜୁକେଟେଡ଼ ପିଲା, ଯୁବକ ହେଇଥିବ, ମାନେ ଲୋକଙ୍କ ସେବା ପାଇଁ ସମୟ ଦେଇପାରୁଥିବ, ଏଇଭଳି ବ୍ୟକ୍ତି ଗୋଟେ ଆମେ ଚୟନ ଭାବୁଥିଲୁ। ଠିକ୍ ମାନ୍ୟବର ବିଧାୟକ ଯାହା ହଉ ଆମ କଥା ଶୁଣି ଆମର ସାନ ଭାଇ ତଥା ସୁଭାଷ ଚନ୍ଦ୍ର ମହାଳିକ, ସେ ଗୋଟେ ଏଜୁକେଟେଡ଼ ପିଲା, ଯୁବ ସମାଜସେବୀ, ତାଙ୍କୁ ଚୟନ କରିଥିବାରୁ ଆମେ ମାନ୍ୟବର ବିଧାୟକ ଉପରେ କୃତଜ୍ଞ।
ଲକ୍ଷ୍ୟ ଥିଲା ସମାଜ ସେବା। ମୁଁ ସମାଜ ସେବା କରି ଆସୁଥିଲି। ଲୋକମାନେ ଚାହିଁଲେ ଯେ ଯୁବ ସମାଜସେବୀ ଗୋଟେ ରାଜନୀତିକୁ ଆସିଲେ କିଛି ଡେଭଲପମେଣ୍ଟ ହେବ, ସେଥିପାଇଁ ମୋତେ ସରପଞ୍ଚ ରୂପେ ବାଛିଛନ୍ତି। ଆଉ ମୋର ଲକ୍ଷ୍ୟ ଅଛି ଆମ ପଣସା ପଞ୍ଚାୟତକୁ କେମିତି ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ।
ପଞ୍ଚାୟତ ନିର୍ବାଚନରେ ଏବେ ପୂର୍ବତନ ବିଧାୟକଙ୍କ ବୋହୂ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ ବୋହୂ ସୁଷମା ମହାନ୍ତି କୋଡ଼ବରୁଆ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ରାଜନୀତିରେ ପାଦ ଦେଇଛନ୍ତି। ଶ୍ୱଶୁରଙ୍କ ପ୍ରେରଣାରୁ ଲୋକଙ୍କ ସେବା କରିବା ପାଇଁ ପ୍ରାର୍ଥୀ ହୋଇଥିବା କହିଛନ୍ତି ସୁଷମା।
ଏ ପଞ୍ଚାୟତର ବହୁତ ଜିନିଷ ଭଙ୍ଗା ହେଇ ପଡ଼ିଛି। ପଞ୍ଚାୟତ ଅଫିସ ଅଧା ହେଇକି ରହିଛି, କଲ୍ୟାଣୀ ମଣ୍ଡପ ପଞ୍ଚାୟତ ଭିତରେ ଗୋଟେ ନାହିଁ, କି ପାର୍କ ଗୋଟେ ଅଧା ହେଇକି ପଡ଼ିଛି, କେଉଁଠି ପିଲାମାନେ ଖେଳ ପଡ଼ିଆ ଗୋଟେ ଭଲ ତିଆରି ହେଇପାରୁନାହିଁ। ବହୁତ ଗରିବ ଗୁରୁବାମାନେ ଡାକ୍ତରଖାନା ଯାଇପାରୁନାହାନ୍ତି 100-200 ନେଇକି। ଆମେ ଆଗରୁ ସେମାନଙ୍କୁ ଦେଇ ଆସୁଛୁ, ଏବେ ଦେଉଛୁ, ଭବିଷ୍ୟତରେ ମଧ୍ୟ ଦେବୁ। ଏମାନେ ଆଉ ଯେଉଁମାନେ ଖାଇବାକୁ ନ ପାଇଲେ ବି ତାଙ୍କ ପାଖକୁ ଆମେ ଖାଦ୍ୟ ବି ଯୋଗାଇ ପାରୁଛୁ।
ପଞ୍ଚାୟତ ନିର୍ବାଚନରେ ଏବେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି ଓଏଲ୍ଏମ୍ ଟ୍ରେନର ଓ ପଞ୍ଚାୟତ ରାଜ ପ୍ରତିନିଧିମାନଙ୍କର ମହିଳା ଟ୍ରେନର କଳ୍ପନା ଜେନା। ସାଧାରଣ ଲୋକଙ୍କ ସେବା କରିବା ଆଶାରେ ରାଜନୀତିରେ ପାଦ ଦେଇ 28 ନମ୍ବର ଜୋନ୍ରୁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ଚର୍ଚ୍ଚାରେ ରହିଛନ୍ତି କଳ୍ପନା।
ଆମେ ବିକାଶର ମୁଦ୍ଦାକୁ ନେଇକି ଯାଉଛୁ। ଆମେ ସମସ୍ତଙ୍କ ପାଖରେ ପ୍ରତିଶ୍ରୁତି ଦେଉଛୁ। ଭାରତୀୟ ଜନତା ପାର୍ଟିର ଯେଉଁ ଅଛନ୍ତି ଆମର ଜିଲ୍ଲା ପରିଷଦର ପ୍ରାର୍ଥିନୀ ହୁଅନ୍ତୁ ବା ଆମର ସମର୍ଥିତ ସରପଞ୍ଚ, ସମିତି ସଭ୍ୟା ପ୍ରାର୍ଥିନୀ, ସେମାନଙ୍କୁ ଆପଣ ଜୟଯୁକ୍ତ କରାନ୍ତୁ। ଆମେ ପ୍ରତିଶ୍ରୁତି ଦେଉଛୁ, ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ, ଦୁର୍ନୀତିମୁକ୍ତ ବେନ୍ତାଳ ପଞ୍ଚାୟତ ଆମେ ଗଠନ କରିବୁ ବୋଲି ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିରେ ରାଜନୀତିରେ ଧୀରେ ଧୀରେ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀ ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଏବେ ହେଭିୱେଟ୍ ନେତା ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ କନ୍ତର ପଞ୍ଚାୟତ ପୂର୍ବକୋଟ ଗାଁରୁ ପ୍ରଚାର ଆରମ୍ଭ କରିଛନ୍ତି କୋରେଇ ବାସିନ୍ଦା। ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁକ୍ମିଣୀ ମଲ୍ଲିକ ପ୍ରଚାର କରୁଥିବା ବେଳେ ଏହା ଦେଖିବାକୁ ମିଳିଛି।
ପ୍ରଥମ କରିକି ଜିଲ୍ଲା ପରିଷଦରେ ବାହାରିଛି। ଆମ ଗାଁରୁ ସହର ପର୍ଯ୍ୟନ୍ତ ଆମ କେଉଁଠି ସୁବିଧା ସୁଯୋଗ ନାହିଁ। ମୁଁ ଓହ୍ଲେଇଛି, ମୁଁ ସମସ୍ତଙ୍କ ସାହାଯ୍ୟ କରିବି, ତାଙ୍କର କିଛି ଉନ୍ନତି କରିବି ଆଉ ଆମ 10ଟା ପଞ୍ଚାୟତର କିଛି କାମ କରିବି। ଆଉ ଘର ନାହିଁ, ଇନ୍ଦିରାଆବାସ ଘର ନାହିଁ, ପାଣିରେ ସୁବିଧା ନାହିଁ, ଆଉ ଲୋକଙ୍କର ଚଳିବା ପ୍ରତି ବହୁତ ଇନକମ୍ କିଛି ରୋଜଗାର ନାହିଁ, ଭତ୍ତା ନାହିଁ, ଶିକ୍ଷା ଯୋଗ୍ୟତା କିଛି ସେମାନଙ୍କର କିଛି ନାହିଁ। ସେଥିପାଇଁ ମୁଁ ପ୍ରଥମ କରିକି ଘରୁ ଗୋଡ଼ କାଢ଼ିଛି କିଛି ସୁବିଧା ସୁଯୋଗ ସେମାନଙ୍କ ପାଇଁ କରିବା ପାଇଁ।
ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଉଭୟ ଜୋନ୍ରେ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛି। ଜୋନ୍ 2 ପ୍ରାର୍ଥିନୀ ମମତା ବେଶ୍ରା ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ପ୍ରଚାର କରିଥିବା ବେଳେ ମମତା ବେଶ୍ରା ପାଟକଳିଆ ପଞ୍ଚାୟତରେ ନିଜ ପ୍ରଚାର ସମୟରେ ଉପସ୍ଥିତ ଭୋଟରଙ୍କ ମନ ମୋହିବାକୁ ନିର୍ବାଚନୀ ଗୀତରେ ନିଜେ ନାଚିବା ସହ ସମସ୍ତ ଭୋଟରକୁ ନଚାଇ ମନ ଜିଣିଥିବା ଦେଖିବାକୁ ମିଳିଛି। ଭୋଟରମାନେ ମଧ୍ୟ ତାଙ୍କ ସହ ମିଶି ନାଚ ଗୀତ କରିବା ସହ ସମର୍ଥନ କରିଥିଲେ।